ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକଟିରୁ ଦୀପଶିଖା ଏକାଙ୍କିକାଟିରୁ ଦ୍ୱିତୀୟ ଦୃଶ୍ୟଟିକୁ ପଢ଼ିବା। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ଆମେ ଦୀପଶିଖା ଏକାଙ୍କିକାଟିରୁ ଦ୍ୱିତୀୟ ଦୃଶ୍ୟଟିକୁ ପଢ଼ିବା। ହେଲା ପିଲାମାନେ, ଏହି ଏକାଙ୍କିକାଟିକୁ ଲେଖିଛନ୍ତି ଗାଳ୍ପିକ ଡକ୍ଟର ବିଜୟ କୁମାର ଶତପଥୀ। ହେଲା ପିଲାମାନେ, ଠିକ୍ ଅଛି। ପ୍ରଥମ ଦୃଶ୍ୟଟିରେ କିଏ କିଏ କଥା ହେଉଥିଲେ କହିପାରିବ ପିଲାମାନେ? ଯିଏକି ଜଳଖିଆ ଦୋକାନ ଦେଇଥିଲେ ତାଙ୍କ ନାମ କ'ଣ? ଜଗୁ। ତାପରେ 12-13 ବର୍ଷର ବୟସର ପିଲାଟିଏ ମଧ୍ୟ ସେଇଠି ବାସନ ଧୋଉଥାଏ। ହେଲା, ତା ନାମ କ'ଣ ପିଲାମାନେ? ରତନା। ତାପରେ ପ୍ରଧାନ ଶିକ୍ଷକଙ୍କ ନାମ କହିପାରିବ? ରଘୁନାଥ। ହେଲା ପିଲାମାନେ, ପ୍ରଥମ ଦୃଶ୍ୟରେ ଏହିମାନେ କଥାବାର୍ତ୍ତା ହେଉଥିଲେ। ହେଲା, ତାହେଲେ ପିଲାମାନେ, ଯଦି ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ହେଲା, ଠିକ୍ ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଦୃଶ୍ୟଟିକୁ ପଢ଼ିବା ଏବଂ ଆଲୋଚନା ମଧ୍ୟ କରିବା। ତାହେଲେ ପିଲାମାନେ, ଜାଣିପାରିଲ ତ? ଠିକ୍ ଅଛି। ଏଠାରେ ଦେଖ, ଦ୍ୱିତୀୟ ଦୃଶ୍ୟ ହେଲା। ଦେଖ, କିଛି ଦିନ ପରେ ଘଟଣାଟି କ'ଣ ହୋଇଛି ଯେ ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା। ହେଲା ପିଲାମାନେ, କହିପାରିବ? କିଛି ଦିନ ଗଲା ପରେ କ'ଣ ହେଇଛି ଯେ ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନାରେ ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳ ବେହେରା। ହେଲା ପିଲାମାନେ, ତାଙ୍କର ଗୋଟିଏ କଡ଼କୁ ଠିଆ ହୋଇଛି ରତନା ଓ ତା ପାଖରେ ରତନାର ବାପା ଦାମ ଗଛେଇତ। ହେଲା, ତାପରେ ପ୍ରଧାନ ଶିକ୍ଷକ ଦାମ ଗଛେଇତଙ୍କ ଉଦ୍ଦେଶ୍ୟରେ କହୁଥିଲେ, ପାଖରେ ମଧ୍ୟ ଗୋଟିଏ ଖାଲି ଚୌକି ପଡ଼ିଛି। ହେଲା, ଜାଣିପାରିଲ ଦ୍ୱିତୀୟ ଦୃଶ୍ୟଟି କେମିତି? ଯେ ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନାରେ ଯାହାକି ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ଯିଏକି ରଘୁନାଥ ଦଳବେହେରା, ତାଙ୍କର ଗୋଟିଏ କଡ଼କୁ ଠିଆ ହୋଇଛି ରତନା ଓ ତା ପାଖରେ ରତନାର ବାପା ମଧ୍ୟ ଠିଆ ହୋଇଛନ୍ତି, ଯିଏକି ଦାମ ଗଛେଇତ। ହେଲା, ଜାଣିପାରିଲ ତ? ଏବଂ ପ୍ରଧାନ ଶିକ୍ଷକ ଦାମ ଗଛେଇତଙ୍କ ଉଦ୍ଦେଶ୍ୟରେ କହୁଥିଲେ। ହେଲା, ତା ପାଖରେ ମଧ୍ୟ ଗୋଟିଏ ଚୌକି ଅଛି, ଯାହାକି ସେଠାରେ ଖାଲି ପଡ଼ିଛି। ହେଲା, ଜାଣିପାରିଲ ତ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ରଘୁନାଥ ଯିଏକି ପ୍ରଧାନ ଶିକ୍ଷକ କହୁଛନ୍ତି, ରତନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି, ତୁମର ଆଉ ଅସୁବିଧା କ'ଣ? ତାପରେ ଦାମ ଗଛେଇତ କହିଲେ, ରତନାର ମା ଚାଲିଯିବା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମକୁ ଏକା ଏକା ପାରୁନି। ମୁଁ କହୁଥିଲି କ'ଣ କି, ମୁଁ ମୂଲ ପାଣିକି ଚାଲିଗଲା ପରେ ରତନା ଘର ବାଡ଼ିକି ଟିକେ ଦେଖନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା ବୋଲି ଏଠାରେ ଦାମ ଗଛାଇତ କହୁଛନ୍ତି, ଯାହାକି କାହାକୁ କହିପାରିବ ପିଲାମାନେ? ପ୍ରଧାନ ଶିକ୍ଷକଙ୍କୁ କହୁଛନ୍ତି, ଯିଏକି ରଘୁନାଥ ଦଳ ବେହେରା। ହେଲା, ଜାଣିପାରିଲ? ତାପରେ ରଘୁନାଥ କହୁଛନ୍ତି, ରତନାକୁ ମୁଁ କହି ଦେଉଛି, ଛୁଟି ଦିନମାନଙ୍କରେ ସେ ହଷ୍ଟେଲରୁ ଯାଇ ଘର କାମରେ ତୁମକୁ ସାହାଯ୍ୟ କରିବ। ତାପରେ ରତନାର ବାପା ଦାମ ଗଛେତ କହୁଛନ୍ତି, କ'ଣ କରିବି ଆଜ୍ଞା, ପେଟ କଷ୍ଟକୁ ସହି ନପାରି ସିନା ମୁଁ ତାକୁ ଚା ଦୋକାନରେ ଦେଇଥିଲି, ନହେଲେ କୋଉ ବାପ ନ ଚାହେଁ ତା ପୁଅ ଝିଅ ସୁଖରେ ରହନ୍ତୁ ବୋଲି, ପାଠ ପଢ଼ନ୍ତୁ ବୋଲି। ହେଲା, ତାପରେ ପ୍ରଧାନ ଶିକ୍ଷକ କହୁଛନ୍ତି, ରଘୁନାଥ, ସେଇ କଥା ତ ମୁଁ କହୁଛି। ନିଜ ପିଲାର ସୁଖ ପାଇଁ ତୁମକୁ କିଛି ପରିମାଣରେ ଦୁଃଖ ଅବଶ୍ୟ ସହିବାକୁ ହେବ। ଏ କଞ୍ଚା ବୟସରେ ତାକୁ ଶ୍ରମିକ ଭଳି ଖଟାଇ ତା ପ୍ରତିଭାକୁ ତୁମେ ହତାଦର କରନା। ଜାଣିଛ ନା ଦାମ, ହାଇସ୍କୁଲର ହେଡ଼ମାଷ୍ଟ୍ରେ ମୋତେ ପରା କାଲି କହୁଥିଲେ, ରତନା ଆମ ସ୍କୁଲର ନାଁ ରଖିବ। ପାଠପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ଆଗୁଆ। ତାପରି ପିଲା ଆମ ଖଣ୍ଡମଣ୍ଡଳରେ ନାହିଁ ବୋଲି ଏଠାରେ ରଘୁନାଥ କହୁଛନ୍ତି। ଆଉ ସେଥିରେ ପୁଣି ଗଛେଇତ, ତୁମେ କହୁଛ କ'ଣ ନା ତାର ପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ। ତୁମେ ଏଥିରେ ବାଧା ଦିଅନା ଦାମ, ତାକୁ ଉଠିବାକୁ ଦିଅ। ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି। ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି। ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପଶିଖାର ସେହି ଆଲୋକରେ ଖାଲି ଆମ ଅଞ୍ଚଳଟି ନୁହେଁ, ସାରା ଦେଶ ଆଲୋକିତ ହେବ। ଏମିତି କହିଲେ ଯିଏକି ପ୍ରଧାନ ଶିକ୍ଷକ। ତାପରେ ଦାମ କହୁଛନ୍ତି, ହଉ, ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚାଇଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡ଼ୁ ପଛକେ ଆପଣଙ୍କ କଥା ମୁଁ ମାନି ନେଉଛି। ଏତିକି ବେଳେ ପହଞ୍ଚିଛନ୍ତି ହାଇସ୍କୁଲର ହେଡ଼ମାଷ୍ଟର ସଦାନନ୍ଦ ମିଶ୍ର। ନିଜ ଆସନରୁ ଉଠିପଡ଼ି ରଘୁବାବୁ ତାଙ୍କୁ ପ୍ରଣାମ କରିଛନ୍ତି। ତାପରେ ରତନା ଓ ଦାମ ମଧ୍ୟ ପ୍ରଣାମ କରିଛନ୍ତି। ରଘୁନାଥ ଜଗୁ ସାହୁକୁ ଦୁଇଟି ଚାହା ପଠାଇବାକୁ କହିଛନ୍ତି। ତାହେଲେ ପିଲାମାନେ ଜାଣିପାରିଲ, ଏତିକି ବେଳେ କିଏ ପହଞ୍ଚିଛନ୍ତି? ହାଇସ୍କୁଲର ହେଡ଼ମାଷ୍ଟର ଯିଏକି ସଦାନନ୍ଦ ମିଶ୍ର। ହେଲା ପିଲାମାନେ, ତାପରେ ରଘୁବାବୁ କ'ଣ କଲେ? ତାଙ୍କ ଆସନରୁ ଉଠି ପଡ଼ିଲେ ବା ତାଙ୍କ ଚୌକିରୁ ଉଠି ପଡ଼ି ତାଙ୍କୁ ପ୍ରଣାମ କରିଛନ୍ତି। ତାପରେ ରତନା ଓ ତାଙ୍କ ବାପା ଦାମ ଗଛେଇତ ମଧ୍ୟ ପ୍ରଣାମ କରିଛନ୍ତି। ହେଲା ପିଲାମାନେ, ତାପରେ ରଘୁନାଥ ଯିଏକି ପ୍ରଧାନ ଶିକ୍ଷକ ଜଗୁ ସାହୁକୁ କ'ଣ କହିଲେ ଯେ ଦୁଇଟି ଚାହା ପଠାଇବାକୁ କହିଛନ୍ତି। ହେଲା, ତାପରେ ସଦାନନ୍ଦ ସାର୍ କହୁଛନ୍ତି, ଯିଏକି ହାଇସ୍କୁଲର ହେଡ଼ମାଷ୍ଟର, ହେଲା ପିଲାମାନେ, ସେ ରତନା ଉଦ୍ଦେଶ୍ୟରେ କହୁଛନ୍ତି, ଆରେ ତତେ ମୁଁ ଖୋଜୁଛି ସ୍କୁଲ ସାରା, ତୁ ଏଇଠି ଅଛୁ ବୋଲି କେମିତି ଜାଣିବି? ତାପରେ ରଘୁନାଥ କହୁଛନ୍ତି ବସିବା ପାଇଁ ସଦାନନ୍ଦକୁ ଅନୁରୋଧ କରି, ସାର୍ ବସନ୍ତୁ, ମୁଁ ରତନାର ବାପାକୁ ଡକେଇଥିଲି, ସେ ଆସିଥିଲେ। ତାପରେ ଦାମକୁ ଚିହ୍ନେଇ ଦେଲେ। ରତନା ଆଗକୁ ପଢ଼ିବ କି ନ ପଢ଼ିବ ସେ ବିଷୟରେ ସିଦ୍ଧାନ୍ତ ନିଆଯିବାର ଥିଲା। ସେଇଥିପାଇଁ ରତନାକୁ ମଧ୍ୟ ମୁଁ ଏଠିକି ଡକାଇଥିଲି। ଏହାପରେ ସଦାନନ୍ଦ ଯିଏକି ହାଇସ୍କୁଲର ହେଡ଼ମାଷ୍ଟର, ସେ ବିସ୍ମିତ ହୋଇଗଲେ। କାହିଁକି ଯେ ନୀଳରତନ ଆଉ ନ ପଢ଼ୁ ବୋଲି କ'ଣ ତା ବାପା ଚାହୁଁଛନ୍ତି? ତାପରେ ରଘୁନାଥ ପ୍ରଧାନ ଶିକ୍ଷକ କହୁଛନ୍ତି, ପୁଅକୁ ପାଠ ପଢ଼ାଇବା ପାଇଁ ତା ବାପା ପାଖରେ ସମ୍ବଳ ନାହିଁ, କିନ୍ତୁ ମୁଁ ତାଙ୍କୁ ସବୁ ବିଷୟ ବୁଝେଇ ଦେଇଛି। ଏବେ ସେ ପୁଅକୁ ଅଧିକ ପଢ଼ାଇବା ପାଇଁ ଆମ ପ୍ରସ୍ତାବରେ ରାଜି ହୋଇଗଲେଣି। ଏହାପରେ ସଦାନନ୍ଦ ଯିଏକି ହାଇସ୍କୁଲ ହେଡ଼ମାଷ୍ଟର ରଘୁ ଦାମ ଗଛେଇଙ୍କୁ ଚାହିଁ ଖୁବ୍ ଭଲ କଥା ବୋଲି କହୁଛନ୍ତି। ଖବରଟା ଶୁଣି ଆପଣ ଦୁହେଁ ଖୁସି ହେବେ। ଏଇ ଲାଗେ ଉପର ମହଲରୁ ଖବରଟା ଆସି ପହଞ୍ଚିଲା। ତାପରେ ରଘୁନାଥ କହୁଛନ୍ତି, କେଉଁ ଖବର ସାର୍? ତାପରେ ସଦାନନ୍ଦ ସାର୍ କହୁଛନ୍ତି ଯେ କିଛି ଦିନ ତଳେ ମଧୁପୁର ହାଇସ୍କୁଲରେ ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା, ସେଥିରେ ଆମ ନୀଳରତନର ପ୍ରୋଜେକ୍ଟ ଫାଷ୍ଟ ହୋଇଛି। କିଛି ଦିନ ପରେ ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କ ଠାରୁ ପୁରସ୍କାର ଆଣିବ। ତାପରେ ରଘୁନାଥ ସାର୍ ମଧ୍ୟ କହୁଛନ୍ତି, ଏ ତ ଖୁବ୍ ଭଲ କଥା ବା ଭଲ ଖବର ସାର୍। ରତନ ଆମ ଅଞ୍ଚଳର ନାଁ ରଖିଲା, ସ୍କୁଲର ମୁହଁ ଉଜ୍ଜଳ କଲା। ତାପରେ ଦାମକୁ ଚାହିଁ ମଧ୍ୟ, କ'ଣ ଗଛେଇତେ, ଏ ଖବର ଶୁଣି ତୁମେ କ'ଣ ଖୁସି ହେଉନା? ତାପରେ ଦାମ ଗଛେତ କହୁଛନ୍ତି ଯେ କି ରତନାର ବାପା, ଖୁବ୍ ଖୁସି ହେଉଛି ଆଜ୍ଞା। ଏ ତ ସବୁ ଆପଣମାନଙ୍କର ସାହାଯ୍ୟ ଓ କଲ୍ୟାଣର ଫଳ। ଆପଣମାନଙ୍କ ଋଣ ଏ ଜନ୍ମରେ ଶୁଝି ପାରିବି ନାହିଁ। ତାପରେ ସଦାନନ୍ଦ ସାର୍ କହୁଛନ୍ତି, ନା ଗଛେଇତେ, ସେମିତି କୁହନା। ଏଥିରେ ଋଣ ଦବା ନବାର କଥା ନାହିଁ। ଆମେ କେବଳ ଆମର କର୍ତ୍ତବ୍ୟ କରୁଛୁ। ନୀଳରତନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ତ ସରକାର ତାକୁ ବୃତ୍ତି ଦେଉଛନ୍ତି। ତାପରେ ଦାମ ଗଛେତ କହୁଛନ୍ତି କ'ଣ, ଏସବୁ ଆପଣଙ୍କ ଦୟାର ଫଳ ଆଜ୍ଞା। ମୋ ପୁଅ ଉପରେ ଆପଣମାନଙ୍କ ଦୟା ସବୁଦିନେ ରହିଥାଉ। ତାପରେ ସଦାନନ୍ଦ ସାର୍ କହୁଛନ୍ତି କ'ଣ ଯେ ନୀଳରତନ ଖାଲି ତୁମର ପୁଅ ନୁହେଁ, ସିଏ ମାଇନର ସ୍କୁଲର ହେଡ଼ ସାର୍ ଏହି ରଘୁବାବୁଙ୍କର ପୁଅ, ମୋରି ପୁଅ। ସେ ଆମ ମାଟିର ଗୌରବ। ମୋର ବିଶ୍ୱାସ ସେ ଆହୁରି ଆହୁରି ନାଁ କରିବ, ଆମ ସମସ୍ତଙ୍କର ନାଁ ରଖିବ। ସେ ଆଗେଇ ଚାଲୁ। ଫୁଟିବାକୁ ଯାଉଥିବା ଗୋଟିଏ ସୁନ୍ଦର ଫୁଲକୁ ମାଡ଼ି ମକଚି ନଷ୍ଟ କରି ଦିଆଯିବ କାହିଁକି? ସେ ତାର ସୌରଭ ବିତରଣ କରୁ। ତାପରେ ଉଠି ଠିଆ ହେଲେ। ତାପରେ ରଘୁନାଥ ସାର୍ କହୁଛନ୍ତି, ଆପଣ ତରତର ଥିବା ପରି ଜଣାପଡ଼ୁଛନ୍ତି, କୁଆଡ଼େ ବାହାରିଛନ୍ତି ନା କ'ଣ? ତାପରେ ସଦାନନ୍ଦ ସାର୍ ମଧ୍ୟ କହୁଛନ୍ତି, ନା, ଅନ୍ୟ କୁଆଡ଼େ ନୁହେଁ, ସ୍କୁଲକୁ ଯିବାକୁ ପଡ଼ିବ। ଆଜି ଅପରାହ୍ନରେ ଆମ ସ୍କୁଲରେ ଗୋଟିଏ ସଭାର ଆୟୋଜନ ହେଉଛି। ନୀଳରତନ ତା ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ସମସ୍ତଙ୍କୁ ବୁଝେଇବ। ସ୍କୁଲ ତରଫରୁ ତାକୁ ସମ୍ବର୍ଦ୍ଧନା ଦିଆଯିବ। ଆମ ଅଞ୍ଚଳର ଲୋକମାନଙ୍କୁ ଡକାଯାଇଛି। ନୀଳରତନ, ତୁ ଆ ମୋ ସାଙ୍ଗରେ। ବିଜ୍ଞାନ ଶିକ୍ଷକ ଲଳିତ ସାର୍ଙ୍କ ସହିତ ପରାମର୍ଶ କରି ନିଜକୁ ଭଲ ଭାବରେ ପ୍ରସ୍ତୁତ କରି ନେବୁ। ତାପରେ ରଘୁନାଥ ଓ ଦାମଙ୍କ ଉଦ୍ଦେଶ୍ୟରେ, ନୀଳରତନର ବାପା ତ ଏଠି ଅଛନ୍ତି, ତାଙ୍କୁ ମୋର ନିମନ୍ତ୍ରଣ ରହିଲା। ତାଙ୍କୁ ସାଙ୍ଗରେ ଧରି ରଘୁବାବୁ ଆପଣ ସଭାକୁ ଆସିବେ ନିଶ୍ଚୟ। ତାପରେ ସଦାନନ୍ଦ ଓ ନୀଳରତନ ବାହାରି ଗଲେ। ହେଲା, ଜାଣିପାରିଲ ତ? ତାପରେ ରଘୁନାଥ ସାର୍ କହୁଛନ୍ତି, ଦେଖିଲ ତ ଗଛେଇତେ, ଚାହା ଦୋକାନରେ ମାଡ଼ ଗାଡ଼ି ଖାଇ ଖଟୁଥିବା ସେ ଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ସେ ଦିନେ ହେବ ଆମ ଦେଶର ଉଜ୍ଜଳ ମଣି। ସେ ମଣିର ତେଜ ଝଲସି ଉଠିବ। ଆମର ନୀଳରତନ ହେଉଛି ଏକ ଉଜ୍ଜଳ ଦୀପଶିଖା। ଏତିକି ବେଳେ ଜଗୁ ଚା 2 କପ୍ ଧରି ପହଞ୍ଚିଛି। ଏହାପରେ ରଘୁନାଥ କହୁଛନ୍ତି, ଦେଖିଲ ଜଗୁ, ତମେ ସେ ଦିନ ଯାହାକୁ ମାଡ଼ ମାରୁଥିଲ, ସେ ଆଜି ଆମ ଅଞ୍ଚଳର ଗର୍ବ। ଦୀପଶିଖାଟିଏ ପରି ତା ଆଲୋକରେ ଆମେ ସମସ୍ତେ ଆଲୋକିତ। ତାପରେ ଜଗୁ କହିଲେ, ଆଜ୍ଞା, କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ। ଆପଣ ସିନା ଗୁଣ ଚିହ୍ନିଲେ, ଆମେ ମୂର୍ଖମାନେ ଯଦି ବୁଝନ୍ତୁ ତେବେ ସତରେ ଦେଶ ବଦଳି ଯାଆନ୍ତା ଆଜ୍ଞା ବୋଲି ଏଠାରେ ଜଗୁ କହୁଛନ୍ତି। ହେଲା, ଜାଣିପାରିଲ ପିଲାମାନେ? ତାହେଲେ ପ୍ରଥମ ଦୃଶ୍ୟ ଏବଂ ଦ୍ୱିତୀୟ ଦୃଶ୍ୟ ହେଲା, ଜାଣିପାରିଲ? ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖାହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।